ତୁଳସୀ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଭଗବାନ ଶ୍ରୀରାମଙ୍କର ପ୍ରକଟ ଲୀଳା ପୂର୍ବରୁ ଉମା ଶମ୍ଭୁ ସମ୍ବାଦ ଏଇ ତଥ୍ୟଟିକୁ ପ୍ରକଟ କରିବା ପାଇଁ ଶିବ ପୁରାଣରୁ ଭଗବାନ ଶିବ ମା ପାର୍ବତୀଙ୍କର ବିବାହ ପ୍ରସଙ୍ଗକୁ ସଂଲଗ୍ନ କରିଛନ୍ତି। ତେଣୁ ଆମେ ମଧ୍ୟ ମହାପ୍ରଭୁ ଶିବଶଙ୍କରଙ୍କର ବିବାହ ପ୍ରସଙ୍ଗକୁ ଆଲୋଚନା କରି ଆନନ୍ଦ ନେବା। ବିଗତ ପ୍ରସଙ୍ଗରେ ଆମେ ଶୁଣିଥିଲେ, କାମ ଅନଙ୍ଗ ହେଲେ, ବାଣ ମାରିଲେ, କୋପଦୃଷ୍ଟିରେ ପଡ଼ିଲେ, ପାଉଁଶରେ ପରିଣତ ହେଲେ। ଶଙ୍କର ଭଗବାନଙ୍କ କୃପାରୁ ରତି ତାଙ୍କ ସ୍ୱାମୀଙ୍କୁ ଫେରି ପାଇଲେ, କିନ୍ତୁ ତାଙ୍କର ଆଉ ଅଙ୍ଗ ବା ଶରୀର ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାପର ଯୁଗରେ ସିଏ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହେଇ ଜନ୍ମ ନେଲେ, ଇଏ ମଧ୍ୟ ଅତି ସୁନ୍ଦର କାହାଣୀ କଥାବସ୍ତୁ। ମା ମାନେ, ବାପାମାନେ, ଭଗବାନଙ୍କର ଏଇ ସୁନ୍ଦର କଥାକୁ ଶୁଣିବା ପାଇଁ ଆସ ଆଉ ଟିକିଏ କୀର୍ତ୍ତନର ଆନନ୍ଦ ନେବା। ସୀତାରାମ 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 ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସୀତାରାମ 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 ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସୀତାରାମ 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 ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସୀତାରାମ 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 ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସୀତାରାମ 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 ସୀତାରାମ,
ସୀତାରାମ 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 ସୀତାରାମ,
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ଶଙ୍କରଙ୍କର ଚାରିପଟେ 33 କୋଟି ଦେବମଣ୍ଡଳୀ, ବ୍ରହ୍ମା ବିଷ୍ଣୁ ସମସ୍ତେ ଗୋଟିଏ ଅନୁରୋଧ, ମହାପ୍ରଭୁ ବିବାହ କରନ୍ତୁ, ଜଗତ ହିତ ଲାଗି ବିବାହକୁ ଅଙ୍ଗୀକାର କଲେ ମହାପ୍ରଭୁ। ପରମ ବୈରାଗୀ, ପୁଣି ସଂସାରୀ ହେବେ, କଠିନ ସମସ୍ୟା ଜଗତ କଲ୍ୟାଣ ପାଇଁ। କିନ୍ତୁ ସକଳ ସମସ୍ୟାକୁ, ସକଳ ବିଷକୁ ଯେ ପାନ କରିଦେଇଥିଲେ, ସିଏ ଅବା ଦେବତାମାନଙ୍କର ଆଗ୍ରହକୁ ମନା କରିଥାନ୍ତେ କେମିତି? ଆଚ୍ଛା ହଁ, ଯେମିତି କରିଦେଲେ, ଦେବତାମାନେ ସବୁ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିଗଲେ। ନିଜ ନିଜ ପତ୍ନୀମାନଙ୍କୁ କହିଲେ ରେଡ଼ି ହେଇଯାଅ। କ'ଣ ହେଲା କି ନା ଭଗବାନ ଶଙ୍କରଙ୍କର ବିବାହଘର ହବ, ଆମେ ସବୁ ବରଯାତ୍ରୀ ଯିବା। ବରଯାତ୍ରୀ ଯିବା କଥା ଶୁଣି ମା ମାନେ ମୋର, ଦେବୀ ମାନେ ମୋର, ଓହୋ ଯେତେ ପ୍ରକାରର ବେଶ, କେଶ ପ୍ରସାଧନ, ଓହୋ ଓଠରେ ଟିକେ ରଙ୍ଗ ମରା ହବ, ଓହୋ ଭଲ ଭଲ ବଟୁଆ କାନ୍ଧରେ ପଡ଼ିବ, ଯେତେ ପ୍ରକାରର ବେଶଭୂଷା ପିନ୍ଧି ହବ, ସମସ୍ତେ ନିଜ ନିଜର ବେଶଭୂଷା ପ୍ରସ୍ତୁତରେ ଲାଗିଗଲେ। ଆଉ ନା ଦେବତାମାନେ ନିଜ ନିଜର ବାହନମାନଙ୍କୁ ସୁନ୍ଦର ଭାବରେ ଧୁଆ ଧୁଇ ସଫାସଫି କରି ମାଳା ଗଳେଇ ଟୀକା ଦେଇ ପ୍ରସ୍ତୁତ କରିକି ରଖିଲେ। ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆସୁଛନ୍ତି, ବ୍ରହ୍ମା ଆସୁଛନ୍ତି ହଂସ ବାହନରେ, ଯମରାଜ ଆସୁଛନ୍ତି କାଳିଆ ମଇଁଷି ପିଠିରେ, ସେପଟୁ ଦେଖ କୁବେର ତାଙ୍କର ଯେଉଁ ପୁଷ୍ପକ ବିମାନ ଚକାଚକ କରିଦେଇ ଆକାଶ ମାର୍ଗରେ ଉଡ଼ି ଉଡ଼ିକିରି ଆସୁଛନ୍ତି। ସମସ୍ତେ ସ୍ୱ ସ୍ୱ ବିମାନ ସହିତ କୈଳାସ କନ୍ଦରରେ ପହଞ୍ଚିଗଲେ। ଓ ବିରାଟ ପଟୁଆର, ବରଯାତ୍ରୀ ଭାରି ଭିଡ଼। ଡିଜେ ବାଜିବ, ତାପରେ ଡ୍ୟାନ୍ସ ଖଣ୍ଡେ ହବ। ନାଇଁ ନାଇଁ, କଥା ସେମିତିଆ ନୁହଁ। କଥା କ'ଣ ନା ବରଯାତ୍ରୀ ହେଇ ଆସିଛନ୍ତି, ଶଙ୍କର ଭଗବାନଙ୍କର ବିବାହ, ତେଣୁ ମନ ବଡ଼ ପ୍ରେମ ଅଛି। କିନ୍ତୁ ବରଯାତ୍ରୀମାନେ ମନେ ମନେ ବିଚାର କରୁଛନ୍ତି ଯେ ଇଏ ଯେତେ ବରଯାତ୍ରୀ ଯେତେ ପ୍ରକାର ବେଶଭୂଷା ହେଇକିରି ଆସିଛନ୍ତି, ୟାଙ୍କର ଯେଉଁ ସୁନ୍ଦର ଡେକୋରମ୍, ଇଏ ବେଶଭୂଷାକୁ ଶଙ୍କର ଭଗବାନଙ୍କର ବେଶଭୂଷା, ଏ ତ ନଗନ, ଏ ତ ଦିଗମ୍ବର, ଏ ତ ଚିତାପାଉଁଶ ଧାରଣ କଲା ବାଲା, ଇଏ ତ କପାଳ ନରମୁଣ୍ଡ ବାଲା, ୟାଙ୍କର ତ ଫଟଫଟିଆ ବଦଳରେ ହେଉଛି ବାସୁଆ ବଳଦ। କହିଲେ ମ୍ୟାଚିଂ ହବନି, ମ୍ୟାଚିଂ ହବନି। ବରଯାତ୍ରୀ ଆଗେ ଆଗେ ଯିବେ, ବର ପଛେ ପଛେ ଯିବ। ବରଯାତ୍ରୀ କି ଦେଖିକିରି ଲୋକ କହିବେ ନାହିଁ ବରଟା ଏମିତି ହେଇଥିବ ବୋଲି। ନା ତାହେଲେ କ'ଣ କରିବା? ନା ଟିକେ ଆଗୁଆ ପଳେଇବା। ତେଣୁ ଶ୍ରୀହରି ସମେତ ସକଳ ଦେବତାମାନେ ଟିକିଏ ଆଗୁଆ ବାହାରିଗଲେ।